ଆଇଲା ବନ୍ଧୁ ମାରଲା ବୁକା, ଆର୍ ପଲାଲା ବନ୍ଧୁ ଜିଇଁଲା ବୋକା।
ବୋକା।
ହଁ।
ବୋଇଲେ ବନ୍ଧୁ ଯଦି ଘରକେ ଆଇଲା ବେଲେ ବୁକା ପଟେ ମାରିଛେ, ଆର୍ ସେ ବନ୍ଧୁ ଖାଇ ପିଇ କରି ଗଲା ପରେ ସେ ବୁକାଟା ପୁଣି ଥରେ ବଞ୍ଚିଛେ।
ହଁ।
ବାର ସେ ବୋକା ଯାଇଛେ।
ବୋଇଲେ ଏଇଟା କେନ୍ତା କଥା ହେଇଥିବା?
ବୋକା ନେଇଥିବା ଏଇଟା ହେନ୍ତା ପେଠି ହେଇଥିବା ପୁତା।
ନାଇଁ, ପେଟି ହେଇକି ଜାଣେ ହେଲେ ମାରିଲା ଲୋକ ଆର୍ ବଞ୍ଚି କେ? କିନ୍ତୁ ପୁରାଣରେ ବୁଝେଇ କରି କହମା।
ଖୁବ ନାଚୁଛେ ମା ନଚେ ଯେ ଜାନ୍ତା ଯେ।
ଆହେ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ପୁରାଣର ଅଟେ ବିଧାନ। ଏ ସଭା ମଧ୍ୟରେ ବୁଝାଇ କହିବି, ସତେ ଶୁଣୁଥିବେ ସଭାଜନ। ଆହେ ଶୁଣ ସୁଜ୍ଞଜନ, ଦେଇ କରି ମନ, ପୁରାଣର ଅଟେ ବିଧାନ। ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ତ ପୁରାଣର ଅଟେ ବିଧାନ, ଏ ତ ପୁରାଣର ଅଟେ ବିଧାନ, ଶୁଣୁଥିବେ ସଭାର ଜନ, ସତେ ଶୁଣୁଥିବେ ସଭାର ଜନ। ରାଧେ ରାଧେ। ଦ୍ୱାପର ଯୁଗରେ ମହାଦାନୀ କର୍ଣ୍ଣ କରୁଥିଲେ କେତେ ଦାନ। ଆହା ଦାନ କରି ଦେଖ ଗର୍ବ ସୁଖ କରିଲେ, ନ ସହିଲେ ଭଗବାନ। ଛଦ୍ମ ବେଶକୁ ଧରି ଦେଖ ସେ ନାରାୟଣ, ଆହା କର୍ଣ୍ଣପୁରେ କଲେ ସେ ଗମନ। ତୁମେ ଶୁଣୁଥିବ ଦେଇ କରି ମନ। ଶୁଣ ଲୋ ନଣନ୍ଦେ ଦେଇ କରି ମନ, ପୁରାଣର ଅଟେ ବିଧାନ। ବୁଝାଇ କହିବି ଏ ସଭା ମଧ୍ୟରେ, ଶୁଣୁଥିବେ ସଭାଜନ। ରାଧେ ରାଧେ। ନନିଲ ତ ଦ୍ୱାପର ଯୁଗରେ ମହାଦାନୀ ଥିଲେ କର୍ଣ୍ଣ। ଯିଏ ଯାହା ମାଗିଲେ ତାଙ୍କୁ ଦାନ କରୁଥିଲେ।
କରୁଥିଲେ ଗୋ।
ଦାନ କରି କରି ତାଙ୍କୁ ଗର୍ବ ହେଇଗଲା, ମୋ ଠାରୁ ଆଉ ଦାନୀ କିଏ ନେଇନ।
କହିଲେ ଧନ କ୍ୟାଁ ଯେ କର୍ଣ୍ଣ ଘରେ ଜାଦା ହେଇଗଲା ଜାଣସ।
କାଇଁ ଯେ
ଏନ୍ତି କର୍ଣ୍ଣ ଚାଲିଗଲେ କେନୁ ଧରିତ୍ରୀ ଲଦବଦ ଲଦବଦ କରବା ଯେ ଏକ ଭାର ସୁନା ଦଉଥିଲା ଧରିତ୍ରୀ।
ଦିନକ
ଦିନକେ ଗୋଟେ ଭାର ସୁନା ହେଲେ କେତେ ଧନ ସମ୍ପତ୍ତି ରହବା।
କାଇଁ କରବେ? ଯିଏ ଯାହା ମାଗିଲେ ତାକୁ ଦାନ କରୁଥିଲେ। ତ ଅତି ଦାନେ ବାଲି ବଲିବଧ
ଅତି ମାନେ ଚକରବା।
ଚକ୍ରବା ବୋଇଲେ ବହୁତ ଦାନ କଲା ପରେ ତାଙ୍କୁ ଯେତେବେଳେ ଗର୍ବ ହେଇଗଲା, ଭଗବାନ ତ ଗର୍ବକେ ସହି ନାଇଁ ପାରନ୍।
ହଁ। ହଁ।
ସେଇ ସମୟରେ ଭଗବାନ ନାରାୟଣ ଛଦ୍ମ ବେଶ ଧାରଣ କଲେ, ବ୍ରାହ୍ମଣ ବେଶ ଧାରଣ କଲେ, ଆଉ ତାଙ୍କୁ ଦାନ ମାଗବା ପାଇଁ ଆସିଛନ୍।
ଆରୁ ପରୀକ୍ଷା
ହଁ।
ହେ ମହାଦାନୀ କର୍ଣ୍ଣ, ତୁମେ ପରେ ଯିଏ ଯାହା ମାଗସି ଦାନ କରସ,
ଏସବ କଥା ହଉଛେ କର୍ଣ୍ଣର।
ତ ମୁଇଁ ତମକୁ ଜିନିଷଟା ମାଗବି, ସତ୍ୟ କର, ତାପରେ ମୁଁ ମାଗବି ବୋଇଲେ।
ହଇ ଗୋ।
ସତ୍ୟ ଯେତେବେଳେ କର୍ଣ୍ଣ କରିଦେଲେ, ତୋର ପୁଅ ଯେନ୍ ବିଶିକେଶନ ଅଛି, ସେ ବିଶିକେଶନକେ ତୁଇ ମାରିକରି ତାର ମାଂସକେ ମତେ ତୁଇ ଦେ, ମୁଇଁ ରାନ୍ଧି କରି ଖାଇବି।
ହଁ।
ଗୋଟେ କଥା ମନେ ରଖିଥିବ ବି କର୍ଣ୍ଣ, ମାରଲା ସମୟରେ ତୁମର ଦୁଇ ସ୍ତ୍ରୀ ପୁରୁଷଙ୍କର ଆଖିରୁ ଲୁହ ନେଇ ଆସିବାର ଅଛି।
ହଁ।
ନେ କାନବାର ଅଛି।
ତାର ମୁଣ୍ଡକେ ଅଲଗା ରାନ୍ଧବୁ, ତାର ଗଣ୍ଡିକେ ଅଲଗା ରାନ୍ଧବୁ, ଆଉ ମତେ ରାନ୍ଧି କରି ଦେ, ମୁଇଁ ଖାଇମି।
କଲଜା ଟିଚା କଲଜା ଟିଚା ମତେ ଦେବ। ହଁ।
ଆଶ୍ଚର୍ଯ୍ୟ ହେଇଗଲେ କର୍ଣ୍ଣ, ଯେନ୍ ପୁଅ ପାଇଁ ମୁଇଁ ଲକ୍ଷେ ଶିବ ପୂଜା କରି କରି ପାଇଛେ, ସେ ପୁଅକେ ମୁଇଁ କେନ୍ତା କରି ମାରବି?
ଗୋଟେ ବୋଲି ଓହୋ।
ଠିକ ଅଛେ, ମୁଇଁ ତୋର ଦୁଆରୁ ଫିରି ଯାଉଛେ, କିନ୍ତୁ ମନେ ରଖି ଯେତି ହଉଛି ମିଥ୍ୟାବାଦୀ ରାଜା।
ମିଥ୍ୟାବାଦୀ ରାଜା।
ତ କର୍ଣ୍ଣ ତାର ସତ୍ୟକେ ରକ୍ଷା କରିବା ପାଇଁ ତାର ପୁଅକେ ମାରିଦେଲା।
ମାରିଦେଲେ।
ତ ତାକୁ ରାନ୍ଧି କରି ଯେତେବେଳେ ଆଣୁଛେ, ସେଇ ସମୟରେ ମହାରାଣୀକୁ ମହାପ୍ରଭୁ କାଇଁ ବୋଇଲେ, ଚାରିଟା ଥାଳିରେ ବାଣ୍ଟ ବୋଇଲେ।
ହଁ। କାଣା କହିଲେ?
ମନେ ରଖିଥ ଯେ ତୁମର ପୁଅର ମାଂସ ତୁମେ ବି ଖାଇବ,
ଓ ଏଟା ନି ମକେ ଦେବ ବୋଲେ ବିଷ ସାନି କରି ଭେଲ ଦେଇଦେବ, ମୁଇଁ ବାଟେ ମରିଗଲେ କେନ୍ତା କରବ?
ତୁମେ ବି ଖାଇବ।
ସଙ୍ଗେ ମୋର ସଙ୍ଗେ ଖାବ।
ହଁ।
ନିଜର ପୁଅର ମାଂସକୁ ନିଜେ ଖାଇପାରିବେ କେନ୍?
ମାତ୍ର
କାନ୍ଦି କାନ୍ଦି କରି ତାଙ୍କର ଦିନ ସରିଯାଉଛି।
ଓହୋ।
ଆଉ ତିନିଟା ଥାଳିରେ ଯେତେବେଳେ ବାଡ଼ି କରି ଆଣୁଛନ୍, ମହାପ୍ରଭୁ କାଇଁ ବୋଇଲେ,
ହଇ ଗୋ।
ଆଉ ଗୋଟେ
କାଣା କହିଲେ?
ଆଉ ଗୋଟେ ଥାଲି କାଢ଼ ବୋଇଲେ।
ହଁ।
ଆଚ୍ଛା, ଏଇ ଚତୁର୍ଥ ଥାଳିଟା କିଏ?
ନେ ହୋ, ତମେ ମନ ମୁଦା ଗଞ୍ଜେ ଗଞ୍ଜା ପିଇ କରି ଅଛ, ଆମେ ତ ତିନି ଲୋକ ଅଛୁ ନା ବେଲା ଚାର ଲୋକ କେନ୍ ଖାବା?
ତୋର ପୁଅ ବିଶିକେଶନ ବି ଖାଇବା।
ହଁ।
ତାପରେ ମତି ଭ୍ରଷ୍ଟ ହେଇଗଲା ରାଜାଙ୍କର। ଇଟା ଛଲା ମୂର୍ଖ ବ୍ରାହ୍ମଣଟେ, ମୋର ପୁଅକେ କାଟ ବାଲାକେ ମୁଇଁ କାଟି ବାନ୍ଧି କରି ତାକୁ ଦେଇଛେ, ଆଉ ମୋର ପୁଅକେ ଡାକିଲେ ସେ ମୋର ପୁଅ କେନ୍ତା କରି ଖାଇବା?
ଇହାଦେ ଥାଲି ଟିପଟେ ଥାଲି।
ହଁ।
ତ ତୁଇ ଯଦି ସତ୍ୟ ମନରେ ତୋର ପୁଅକେ ଭଲ ପାଉଥିବୁ, ଭଗବାନ ପ୍ରତି ତୋର ଶ୍ରଦ୍ଧା ଅଛି, ନିଶ୍ଚିନ୍ତ ଭାବରେ ତୋର ପୁଅ ଆସିବା। ସେଟା ବ୍ରାହ୍ମଣ ରୂପରେ ଭଗବାନ ପରୀକ୍ଷା କରୁଛନ୍ କର୍ଣ୍ଣ କେଡ଼େ ବଡ଼ ଦାନୀ ଯେ। ତ ଆଇଲା ବନ୍ଧୁ ମାରଲା ବୁକା, ବନ୍ଧୁ ହିସାବରେ ଭଗବାନ କର୍ଣ୍ଣ ଘରକେ ଆସିଛନ୍ ପରୀକ୍ଷା କରି।
ହଇ। ହଁ ହଁ।
ବୁକା ବୋଇଲେ ତାର ପୁଅ ବିଶିକେଶନକେ ମାରିଛେ।
ହଇ ଗୋ।
ଆଇଲା ବନ୍ଧୁ ମାରଲା ବୁକା, ଗଲା ବନ୍ଧୁ ଜିଇଲା ବୁକା। ଭଗବାନ ପରୀକ୍ଷା କଲେ ବୋଲିକରି ଭଗବାନ ପଲାଲା ପରେ ତାର ପୁଅ ବିଶିକେଶନ ପୁଣି ଥରେ ବଞ୍ଚିଥିଲା।
ବଞ୍ଚିଥିଲେ ଗୋ।
ତେଣୁ କରି କରି ଯେତେ ଧନ ସମ୍ପତ୍ତି ଅର୍ଜିଥିଲେ, ଆମେ କାହାର ପାଖରେ ଗର୍ବ କରବାଟା ନୁହେଁ।
ରାବଣ ଭଳିଆ ଲୋକ ଚାଟି ଗଲା ଗୋ, ଯାର
କାଣା ଚାଟିଗଲା?
କେତେ କେତେ ଋଷି ଖାଇଗଲେ ଗୋ।
ଏହିପରି ଜାଣ ପୁରାଣ ବିଧାନ, ଶୁଣ ଆହେ ସଭାଜନ। ଆହା ଦ୍ୱାପର ଯୁଗରେ ମହାଦାନୀ କର୍ଣ୍ଣ କହିଥିଲେ ତପନ। ଏହିପରି ଜାଣ ପୁରାଣ ବିଧାନ, ଶୁଣ ଆହେ ସଭାଜନ। ଦ୍ୱାପର ଯୁଗର କଥା ଲୋ ନନନ୍ଦେ, କର ହେ ତୁମେ ଶ୍ରବଣ। ପୁରାଣ ବିଧାନ ଶୁଣ ଶୁଣ ଜନ, ପୁରାଣ ବିଧାନ ଶୁଣ ଶୁଣ ଜନ, ଦେଖ ବିଧିର ଏକ ବିଧାନ, ତୁମେ ଶୁଣୁଥିବ ହେ ସଭାର ଜନ, ତୁମେ ଶୁଣୁଥିବ ହେ ସଭାର ଜନ। ଅସ୍ଥି କିଏ ପ୍ରଥମେ ପକାଇଥିଲେ ତାହା ପୁରାଣ ବୁଝାଇ ଦିଅ।
ଡାଲିଥିଲେ।
ଗଙ୍ଗା।
ଆମର ବର୍ଣ୍ଣା ପାଠ କାଁ ଯେ ତାମାନେ ଲେଖୁଛେ ପୁରା।
ନାଇଁ ନାଇଁ, ବୋଲେ ଗଙ୍ଗା ନଦୀରେ କାଏଁ ଯେ ଆମର
ପହଲା କିଏ ଅସ୍ଥି ପ୍ରଥମେ ପକାଇଥିଲେ ତାହା ପୁରାଣ ମାଧ୍ୟମରେ ବୁଝାଇ ଦିଅ। ଯଦି ନାଇଁ ଦେଇପାରିଲେ
ଶୁଣ ସୁଜନେ ଦେଇ ମନ, ମନୀଷ ଏବଂ ରୋଶନ ନାମରେ ସମସ୍ତଙ୍କର କଳାରେ କିଛି ଟଙ୍କା ପ୍ରଦାନ କରିଛନ୍। ସର୍ବାରିଷ୍ଟ ମଙ୍ଗଳ ହଉ। ସେ ରାଧା କୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ ବଡ଼ ଆନନ୍ଦ କବାର। ପିଲା ଶୁଣବ, ପହିଲା ଗଙ୍ଗା ନଦୀରେ କିଏ ଅସ୍ଥି ଦେଇଥିଲା?
ହଇ ଗୋ।
ଅସ୍ଥି ବୋଲେ ହାଡ଼।
ଦେଇଥିଲେ। ହଁ।
ଆମେ କଲିଯୁଗରେ ମା ବାପା ମରିଗଲେ ଆମର ବାପା ମାଙ୍କର ଅସ୍ଥିକେ ନେଇକରି ବିସର୍ଜନ କରସୁଁ ଆମେ। ତ ଏଇ କାମଟା ସର୍ବପ୍ରଥମେ କିଏ କରିଥିଲେ ଜାଣିଛ?
କିଏ ଗୋ?
ହେ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ମୁଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ।
ଦିଲୀପ କୁମାର ବୋଲିକରି ଗୋଟେ ରାଜା ଥିଲେ। ତାଙ୍କର ପୁଅ ଝିଅ ନେଇଥିଲେ, ତାଙ୍କର ଦୁଇଟା ପତ୍ନୀ ଥିଲେ।
ହୟ ଗୋ।
ତ ଗୋଟେ ଋଷିଙ୍କର ପାଶକେ ରାଜା ଗଲେ ଆଉ ପଚାରୁଛନ୍ ଯେ ମୋର ଘରକେ ପ୍ରଭୁ ପୁଅ ଝିଅ କେନ୍ତା ନେଇ ହେବାର, ମୋର ତ କୋଟିଏ ସମ୍ପତ୍ତି ମୋର ଅଛି, ସମ୍ପତ୍ତି ଥାଇ କରି କାଇଁ ଲାଭ? ତ ସେଇ ସମୟରେ ଦିଲୀପ କୁମାର ରାଜା ପ୍ରଭୁ ଦେବଦେବ ମହାଦେବଙ୍କର ଯଜ୍ଞ କଲେ, ଆରମ୍ଭ କଲେ।
ହଁ।
ତ ମହାଦେବ ଯଦି ଆମର ଡାକ ଶୁଣବେ, ମହାଦେବଙ୍କୁ ଆମେ ବରଟେ ମାଗମା, ପୁଅ ଝିଅଟେ ମାଗମା।
ଯିଏ କି ଅକର୍ମେ କର୍ମଦାୟକ ଶିବଶଙ୍କର ଭୋଲେ ବାବା।
କର୍ମଦାୟକ। ତୁମେ ବି ତିନିଟା ମିଶିକରି ରାଜା ଏବଂ ତାଙ୍କର ଦୁଇ ପତ୍ନୀ ମିଶିକରି ଯଜ୍ଞ କଲେ।
ହଁ।
ଯଜ୍ଞ ମଝାମଝି ହେଇଛି ଆଉ ରାଜା ମୃତ୍ୟୁ ହେଇଗଲା।
ହୟ ଗୋ।
ତ ମହାରାଣୀ ମାନେ ଯଜ୍ଞକୁ ସମ୍ପୂର୍ଣ୍ଣ କର୍ମା ବୋଇଲେ।
ହଁ ହଁ।
ଆଉ ରାଜା ମରିଗଲା ପରେ ବି ସେ ଯଜ୍ଞକୁ ସମ୍ପୂର୍ଣ୍ଣ କଲେ। ଯଜ୍ଞରେ ଅତ୍ୟନ୍ତ ଖୁସି ହେଇକରି ଦେବଦେବ ମହାଦେବ ପହଞ୍ଚିଲେ ରାଣୀଙ୍କର ପାସକୁ। କାଣା ବର ମାଗୁଛୁ ମାଗ। ତ ମହାରାଣୀ କାଁ ବୋଇଲେ?
କାଣା କହିଲେ?
ଆମେ ଗୋଟେ ପୁଅ ଝିଅ ପାଇଁ ହିଁ ଯଜ୍ଞ କରିଥିଲୁ ପ୍ରଭୁ, କିନ୍ତୁ ଆମେ ଆଉ ତମକୁ ବର ନେଇ ମାଗିପାରୁ, ଯେହେତୁ ଆମର ତ ରାଜା ନେଇନ, ଆମେ ପୁଅ ଝିଅ କେନ୍ତା କରି ହେବା? ତ ଠିକ ଅଛି, ମୁଇଁ ତମକୁ ଆଶୀର୍ବାଦ କରୁଛେ, ତୁମର ସ୍ୱାମୀ ନେଇଥିଲେ ମଧ୍ୟ ତମକୁ ପୁଅ ହେବା।
ପୁଅ ଗୋଟେ ହେବା।
କେନ୍ତା କରି?
କେନ୍ତା?
ଦୁଇ ମା ଯେତେବେଳେ ମିଶିକରି ସଂଯୋଗ କରବ, ଦୁଇ ମାଙ୍କର ରଜ ରଜରୁ ଗୋଟେ ପୁଅ ଜନ୍ମ ହେବା ବୋଲିକରି ମହାଦେବ ଆଶୀର୍ବାଦ ଦେଲେ। ତ ଦୁଇ ମା ମହାରାଣୀ ଯେତେବେଳେ ମିଶିକରି ସଂଯୋଗ କରିଛନ୍, ଆଗ ଦୁଇ ରାଣୀ ଗର୍ଭୁ ଏକ ପୁତ୍ର ଜନ୍ମ, ଭାଗୀରଥି ବୋଲି ଦେଖ ତାହାରି ନାମ। ଆଗ ଦୁଇ ରାଣୀ ଗର୍ଭୁ ଏକ ଶିଶୁ ଜନ୍ମ, ଆର ଭାଗୀରଥି ବୋଲି କରି ତାଙ୍କରି ନାମ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଗୀତା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ମହାଦେବଙ୍କର ତ ଆଶୀର୍ବାଦ ଅଛି।
ହଁ।
ଦୁଇଟା ରାଣୀଙ୍କର ଗର୍ଭରୁ ହିଁ ଗୋଟେ ପୁଅ ଜନ୍ମ ହେବା।
ହୟ ଗୋ।
ଯେତେବେଳେ ଦୁଇଟା ରାଣୀ ମିଶିକର ସଂଯୋଗ କଲେ, ଦୁଇ ମାଙ୍କର ରଜ ରଜରୁ ଗୋଟେ ଛୁଆ ଜନ୍ମ ହେଲା।
ହଁ। ହେଲା।
ଶାସ୍ତ୍ରରେ କବି ପ୍ରମାଣ ଦେଇଛନ୍, ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ପାଣି ପବନ ମିଶ୍ରଣ ବିରାଜଇ ତେଜ, ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ।
ହୟ ଗୋ। ବାସ।
ପିତାଙ୍କର ବ୍ରହ୍ମ ଏବଂ ମାତାଙ୍କର ରଜରେ ସିନା ପୁଅ ଝିଅ ହେବା। ରଜରୁ ବଂଶୀ ମାଉଁସ ଆଉ ବ୍ରହ୍ମରୁ ବଂଶୀ ହାଡ଼।
ହଁ। ହାଡ଼।
ରଜ ରଜରୁ ଯଦି ଗୋଟେ ଛୁଆ ଜନ୍ମ ହେବା, ତାର ଦେହରେ ଗୋଟେ ବି ହାଡ଼ ବଲବାଟା ନେଇଥାଏ।
ହଁ। ନେଇଥାଏ ଗୋ।
ମାଂସ ଗୁଦଗୁଦା ଥାଏ।
ହଁ।
ଯଦି ମଣିଷଙ୍କର ଦେହରେ ଯଦି ହାଡ଼ ନେଇଥିବା, ସେ କେନ୍ତା କରି ଚାଲି ବୁଲି ପାରବା?
ହଁ। କେନ୍ତି?
ଲେଦୋ ଗେଦୋ ହେଇଥିଲା। ତ ଭାଗୀରଥି ଠିକ ସେନ୍ତା ଜନ୍ମ ହେଲା ସମୟରେ ଚାଲି ବୁଲି ନେଇ ପାରୁଥିଲେ।
ହଁ।
ତ ଅଷ୍ଟବକ୍ର ଋଷି ବୋଲିକି ଗୋଟେ ମହାଜ୍ଞାନୀ ଋଷି ଥିଲେ।
ହୟ ଗୋ।
ଘୋର ତପସ୍ୟାରେ ବସିଛନ୍।
ହଁ।
ଆଉ ସେଇ ରାସ୍ତା ଦେଇକରି ଭାଗୀରଥି ରଙ୍ଗି ରଙ୍ଗି ଯାଉଛନ୍।
ଯାଉଛନ୍।
ଅଷ୍ଟବକ୍ର ଋଷି ଦେଖିଦେଲେ ଆଉ କ୍ରୋଧ ହେଇଗଲେ।
ହଁ। ହଁ।
ମୁଇଁ ସିନା ଅଷ୍ଟବକ୍ର ଋଷି, ମୋର ବାପାଙ୍କର ଅଭିଶାପରୁ ମୋର ଆଠଟା ଅଙ୍ଗ କାମ ନେଇ ଦେବାର ଯେ ଚାଲି ବୁଲି ନେଇ ପାରବାର, ଇ ଜୁଆନ ପିଲାଟେ ମୋର ମତେ ଚିଢଉଛେ ବୋଇଲେ ଆଉ ଅଭିଶାପ୍ୟ ଦେଲେ ଭାଗୀରଥୀଙ୍କୁ।
ହଁ।
ଯଦି ତୋର ଏଇଟା ପ୍ରକୃତି ଏ ବେଲେ କୋଟି କନ୍ଦର୍ପ ରୂପ ହେବୁ, ଆଉ ତୁଇ ଯଦି ମତେ ଚିଢଉଛୁ ବୋଇଲେ ଭସ୍ମ ହେଇଯିବୁ। ତ ଭାଗୀରଥି ନେଇ ଚିଢଉତି, ତାଙ୍କର ପ୍ରକୃତି ଥିଲା ବୋଲିକରି ସେ ଅଷ୍ଟବକ୍ର ଋଷିଙ୍କର ଅଭିଶାପ୍ୟଟା ହେଇଗଲା ଆଶୀର୍ବାଦ।
ହଁ।
ଆଶୀର୍ବାଦ ଯେତେବେଳେ ହେଇଗଲା, ସ୍ୱର୍ଗର ଗଙ୍ଗାକୁ ମର୍ତ୍ତ୍ୟକେ ଆଣିଥିଲେ ଆର୍ ତାଙ୍କର ସବଂଶକେ ସେ ଉଦ୍ଧାର କରିଥିଲେ।
ହୟ ଗୋ।
ବୋଲେ ସର୍ବପ୍ରଥମେ ଗଙ୍ଗା ଦେବୀକୁ ସ୍ୱର୍ଗରୁ ମର୍ତ୍ତ୍ୟକେ ଭାଗୀରଥି ଆଣିଥିଲେ।
ହଁ।
ଆଉ ତାଙ୍କର ପିତା ମାତାଙ୍କର ଅସ୍ଥିକେ ସେ ବିସର୍ଜନ କରିଥିଲେ।
କରିଥିଲେ ଗୋ।
ଏଇଟା ହଉଛି ପୁରାଣର କଥା।
କଥା।
ଆଗ ଏହି ପରିଚାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। আর ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି, ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି।
ଶୁଣ ସୁଜନେ ଦେଇ ମନ, ପୁରାଣ ମୁଁ ତ କହୁଛି ପୁରାଣର। ଶୁଣିଲ କେଲୋ ବନି?
ହଁ ହଁ।
ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି, ଏ ମୋର ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଚଇଲା, ଶୁଣରେ ମୋର ନବ ଚଇଲା। ଏ ନନୀ, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି, ଏ ମୋର ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି। ଏ ଢୋଲିଆ ପିଲା,
ଓ କଲିମା।
ଇ ମା ରାଧିକା ବଇଲେ ଶୁଣ ମନ ଦେଇ, ବାବୁ ଗୋ ସୁପକ ମୋହର ପିତା ଅଟଇ, ଆଗ ସୁପ୍ରଭା ବଲିଣ ମାତା ମୋହର, ହେ ମା ଶୁକ୍ଲ ସେନ ଅଜା ଅଟେ ମୋହର ଯେ ମାତା ମୋର ତପ କଳା।
ଅଟଇ।
ହଁ, ଆଗ ତପେ ତ ସହଇନନି ବର ଦେଲେ ବିହି, ହେଲେ 12ଟି ଦୁହିତା ହେଲା ନଣନ୍ଦେଲ, ହେଲେ 12ଟି ଦୁହିତା ହେଲା ନଣନ୍ଦେଲ। ରାଧେ ରାଧେ। ଏ ନନୀ, ରାଧା ଯେତେବେଳେ ଜନ୍ମ ହେଲେ, ମୁଇଁ ବେଲେ ମୋର୍ ମାକେ 11ଟା ଟୁକେଲ ଟୁକେଲ ଜନ୍ମ ହେଇଥିଲେ ନ।
ହଁ। ହଇ ଗୋ। ହଁ।
ଏ ମା, କେତେଟା ହେଇଥିଲେ?
11ଟା ଝିଅ।
ତାହେଲେ ତମେ ଗୋଟେ ଟିମ୍ ଟେ ବନାବାର ଥିଲା ଗୋ।
କାଇଁ ଟିମ୍ ଗୋ ପିଲା?
କ୍ରିକେଟ ଟିମ୍ ଗୋଟେ ବନେଇ।
ଆଗ ଗୋ ଦ୍ୱାପର ଯୁଗ କ୍ରିକେଟ ଫୁଟବଲ ନାଇଁ ଥାଇ।
ହଁ, ନି ହେଲେ।
ତ 11ଟା ଟୁକେଲ ଯେତେବେଳେ ମୋର୍ ମାକେ ହେଇଗଲା, ମୋର୍ ମା ଭାରି ଚିନ୍ତାରେ ପଡ଼ିଗଲେ।
ହଇ ଗୋ।
ଏ ମା, ତମର ମା ବୋଲି ନେଇ, ଯେନ୍ ମା କେବେ ଚିନ୍ତା ଟୁକେଲ ଟୁକେଲ ଘେସର ଯେ ବେଲେ କାହାକେ ଚିନ୍ତା ନାଇଁ ପଡ ମା କହ। ତମେ ବି 11ଟା ହେଇଗଲ ନା।
ଭଗବାନଙ୍କୁ ମୋର୍ ମା ତପସ୍ୟା କରୁଛନ୍ ଯେ ମୋର୍ ଘରକେ ଯଦି ପୁଅଟେ ହେବା ବେଲେ ମୋର୍ ବଂଶଟା ରକ୍ଷା ହେବା ବୋଲିକରି।
ହଁ। ହଇ ଗୋ।
ଏ ମା, ମା ପୁଅ ଗୋଟେ କ୍ୟା ଯେ ଖୁସି ଜାନସ?
ରକ୍ଷା ହେବା।
କାଇଁ ଯେ ଖୋଜଛନ୍?
ହେ ପ୍ରଭୁ ଭଗବାନ, ମୋର କୁଲନେ ପିଲା ଗୋଟେ ହେତା, ଭଲ କରି ପାଠ ସାଠ ପଢାତି, ଚାକରି ବାକରି କରତା, ବିହା ବରପନ କରିଦେତି, ମୋର ବହ ବୁଲେଟ ଗୋଟେ ଆନ୍ତା ଯୌତୁକ, ମୋର ପିଲା ଭେଲାକେ ଯାତା, ଏ ଛକେ ନା ମଦ ପିତା, ଏତା ଆରୁ ଟର୍ନିଂ ନେ ଆକ୍ସିଡେଣ୍ଟ କରି ମରତା।
ହଏ, ହୁଁ ହୁଁ, ନାଇଁ ସ୍ୱପ୍ନ ଦେଖସନ୍ ମା ମାନେ। ହୁଁ ହୁଁ, ଏ ମା ମାନେ ହେନ୍ତା ଭାବେ ପୁଅ ପାଇଁ ନିଜର ବଂଶ ରକ୍ଷା କରିବା ପାଇଁ ମୋର ମା ପୁଅଟେ ଖୋଜୁଛନ୍।
ହଁ।
ହେଲେ 12 ନମ୍ବର ଗର୍ଭବତୀ ଯେତେବେଳେ ମୁଇଁ ଜନ୍ମ ହେଲି, ପୁଣି ଥରେ ମୁଇଁ ଟୁକେଲ ଜନ୍ମ ହେଇଛେ।
ହଇ ଗୋ। ଏ ଭଗବାନ, ତମେ 12 ନମ୍ବରର ଝିଅ ହେଲେ ତମ ନାଁ କାଇଁ ନଥିଲା?
କାଇଁ ହେଲା? ଝିଅ 12 ନମ୍ବର
ଇ ତମର ମା 12 ପଟ ପକାଲା ଗୋ।
ଜନ୍ମ କଲେ ଗୋ।
ମା ମୁସ୍କିଲ ଗୋ।
ଏ ମା ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ନନୀ ହୋ, ମୋର ନାମ ଜଗ କାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ଦିନେ ସେଠାରେ ମତେ କେ ନହିଲେ ପର ଯେ ମୋର ପିତା ମନରେ ଭାବିଲେ, ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ହରି ହେଲେ ଜଳ ମତେ ଠେଲି ଦେଲେ ନଣନ୍ଦେ ଲୋ।
ଭାବିଲେ। ହରି। ହଏ ହଏ।
ହେଲେ ସମୁଦ୍ର ମତେ ଠେଲିଲେ ନଣନ୍ଦେ ଲୋ। ଜନ୍ମ ସିନା ହେଲି 12 ନମ୍ବରରେ, କିନ୍ତୁ ମୋର ଭଉଣୀ ମାନେ ତ 11ଟା ଥିଲେ।
ହଁ। ହଇ ଗୋ।
ଦେଖିବା ପାଇଁ ମୋର ଭଉଣୀ ମାନେ ସମସ୍ତେ ସୁନ୍ଦର ସୁନ୍ଦର।
ସୁନ୍ଦର ସୁନ୍ଦର ଗୋ।
କେ ଝକାସ ମାଲ।
ମାଲ କାକେ କସ? ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥାଏ।
ହଇ ଗୋ। କେନ୍ତା ଦେଖୁଥିଲ ଗୋ?
ଏ ମା, କେନ୍ତା ଦିଖୁଥିଲ ବତାମି?
ତୁମେ ଦେଖିଥିଲ?
ବତା ହୋ।
ଯା କେତେ ତୋର ମୁଇଁ ଦେଖିଛେ, ଦୁଇ ତିନି ଥର ଦେଖିଛେ।
ହଁ, କହ ତ କେନ୍ତା? ନାଇଁ ଲୋ ବନି, ଇ ପିଲା କଥା ତୁମେ ବିଶ୍ୱାସ ନାଇଁ କରିବ।
ହଁ।
ତ ମୋର ମା ବାପା ଅସୁନ୍ଦରୀଟା ବଇଲେ, ଆଉ ଗୋଟେ ମଞ୍ଜୁଷାରେ ବନାଲେ।
ହଇ ଗୋ। ହଁ।
ମଞ୍ଜୁଷା ବୋଇଲେ ବାକସ ଭଳିଆ ଜିନିଷଟେ, ଆଉ ସେ ଭିତରେ ମତେ ଭରି ଦେଲେ, ଆଉ ଯମୁନା ନଦୀରେ ମତେ ଠେଲି ଦେଲେ।
ହଇ। ହଁ। ଯେ ମା, ତମେ ବୁଢୀ ଘର ମରି ଯାଇଥିବ ନା ନାଇଁ ଗୋ?
ମରି ଯାଇଥିଲେ ଏଇ ଗାଁକେ ଏତେ ରାତି ଆସିଥିତି ଗୋ?
ଓଏ ଗୋ, ଛୁଆ ଥିଲା ବେଲେ ତ ତମକେ ଯମୁନା କେ ଯେମିତି ବି ବୋହଲେ ଦେଲେ ଯେ ଛୁଆ ଥିଲା ବେଲେ କେ ତମେ ପହଁରି ନାଚୁଥା।
ହଁ,
ବୋଇଲେ ବହୁ।
ବୋଇଲେ କେନ୍ତା କରି ତମେ ବଞ୍ଚିଛ ବୋଲିছে।
ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି ହୋ, ମୁଇଁ ତ 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ସେଠାରେ ବେଲେ ଆମର ଇ ନପଡ଼ା ଲଜ ନଥିଲ କେ?
ପଦ୍ମ ଫୁଲରେ 16 ଦିନ ରହିଥିଲି। ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମ ବନର ଯେ ମତେ ନେତ୍ରରେ ଦେଖିଲେ।
ସୁନ୍ଦର।
ଆଗ ଘରକୁ ତା ନେଲା ନନି ଚଞ୍ଚଲାକୁ ଦେଲା। ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ଲୋ। ହେଲେ ଚଞ୍ଚଳାନନ୍ଦ ହୋଇଲା ନଣନ୍ଦେ ହୋ। ରାଧେ ରାଧେ। ନନି ହୋ।
ହଁ ହଁ।
ତ ଏହି ପ୍ରକାରେ ରାଧା ଦ୍ୱାପର ଯୁଗରେ ଯେତେବେଳେ ପଦ୍ମ ଫୁଲରେ ଠେଲି ଦେଇଛନ୍, ପଦ୍ମ ଫୁଲରେ ରହିଥିଲେ।
ହଇ ଗୋ।
ବୃଷଭାନୁ ରାଜା ଦିନେ ପଦ୍ମ ଫୁଲ ତୋଳିବା ପାଇଁ ଯାଇଛନ୍।
ଯାଇଛନ୍।
ସେଇ ପଦ୍ମ ଫୁଲରୁ ମତେ ପାଇଥିଲେ, ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକୁ ଦେଇଥିଲେ।
ହଁ। ଦେଲେ ଗୋ।
ଚଞ୍ଚଳା ଦେବୀ ମତେ ପାଲି ପୋଷି କରି ଯତ୍ନ କରି ବଡ କଲେ।
ହଁ ହଁ। କଲେ।
ନନି ହୋ, ଏଇଟା ହେଲା ମୋର ଜନ୍ମ କଥା।
ଓ। ଏ ବହ, ଜନ୍ମ ହେବାର ସିନା ହେଲ ମୋର ସୁନା, ହେଲେ ଯେତେବେଳେ ତମର ମା ବାପା ଘରେ ତମେ ଥିଲ ଗୋ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଇଥିଲ ୟାର?
ହଁ ହଁ ଲୋ। ହୁଁ।
ଆର୍ ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ଆର୍ ତମେ ରଜବତୀ ହେଇଥିଲ, ସେ କଥା କହ ତ।
ଯେତେବେଲେ ତମେ ରେଜର ପତି
ଏ ରଜବତୀ ବୋଲୁଛନ୍, କାଣା ରାଜାର ପତି କହେସେ?
କି ରଜବତୀ
ତୁମେ ଜନ୍ମ ହେଲ ଯେ ତୁମେ କର୍ମ କେନ୍ତା କରି ହେଇଥିଲ ବୋଲୁଛନ୍।
କେ ବାର ଦିନେ ହେଲ, କେନ୍ତା କରି ହେଲ, କେନ୍ ସମୟରେ ହେଲ, ହେଲ ତ ହେଲ, କାହିଁକି ହେଲ, ହେଲ ତ ଠିକ କଲ ଯେ ଗାଦି ଗଲ ଯେ ହେଟା ନଲକୁଆତି ସେ ଗାଧଲ କି ବନ୍ତି ସେ ଗାଧଲ ନୁହେଁ?
ଏ ଶୁନୁ ତ, ଟୁକେଲ ଲୋକର ବାରି ନାଇଁ ହଉଥିବ ତୁମେ। ହଁ ହଁ।
ଟୁକେଲ ଲୋକର ବାରି। ମୋର ମା ମକେ ଟୁକେଲ ଜନମ କର୍ମି ନା ବୋଲୁଥିଲା, ମୁଇଁ ନେ ବୋଲତେ ନେ ତ ମୋର ଦୁଇ ତିନିଟା ଫିଟିଂ ହେଇଥିଲା ନା।
ଟୁକେଲ ହେଇଥିଲେ ଦେଖ ବାର ଘରର ଛାଁରି ହେଇଥିତା ନା।
ଆଗ ରାଧିକା ବଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି ନନି ହୋ, ମୁଇଁ ତ ମାଘ ମାସରେ ଗୋ ରଜବତୀ ହେଲି।
ହେନି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଏ ମା ପୁଷ୍ପବତୀ ହେଲି ସେହି ଦିନର।
ବାର। ହଁ।
ହେଲେ ମନେ ଟିକେ ସୁତା କର ନଣନ୍ଦେ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ।
12 ବର୍ଷ ଯେତେବେଳେ ମତେ ପୁରୀ ଗଲା, ମାଘ ମାସ ଚାଲୁଥାଏ, ଗୁରୁବାର ଦିନ ମୂଲା ନକ୍ଷତ୍ରରେ ମୁଇଁ ରଜବତୀ ହେଇଥିଲି।
ହୟ ଗୋ। ହଁ। ହୟ। ହେଇଥିଲ।
ମୂଲା ବେର ଖେତେ ହେଲ।
ମୁଇଁ ରଜା ଘର ଝିଅ, ମୂଲା ବେରକେ କାଁ କରି ଯାଏତେ?
ମୂଲା ବେର ଖେତେ।
ମୂଲା ନକ୍ଷତ୍ର ଲାଗିଥିଲା ବୋଲୁଛେ। ଇମା ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି
ହଁ।
ଓଏ,
ଗାଧବା ପାଇଁ। ମଣିଭଦ୍ରା ନଦୀକେ ମୁଇଁ 7 ଦିନ ପରେ ଯାଉଛି।
ଯାଇଛ।
ନଦୀକେ ଗଲ ତ ଗଲ, ଠିକ କଲ।
ହେଁ।
କେ ସାବୁନ ମଖଲ, କେନ୍ତା ଶ୍ୟାମ୍ପୁ ମଖଲ, କେନ୍ତା କପଡ଼ା ପିନ୍ଧଲ, ଗୁଡ଼ି କରି ସେ ଗାଧଲ, ମସ୍ତି ସେ ଗାଧଲ।
ଛି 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 ଛି, ବୁଆ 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 ବୁଆ।
ଛି ଛି ଛି, ବୁଆ ବୁଆ।
ଇହାଦେ ସିନା କଲି ଯୁଗେ ସାଗୁନ ସରଫ ହେଲା, ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ହଁ। ନେଇ ଥାଇ ଗୋ।
ରାଧା କାଣା ମାଖିଥିଲେ?
କାଣା ମାଖିଥିଲ?
ଆଗ 12 ଫୁଲ ଫଲ ସେଠାରେ ବାଣ୍ଟିଣ,
ବାଣ୍ଟିଣ।
ହଁ,
ଏମା ସୁରଭି ଗାଈର ମଳମୂତ୍ର ଆଣିନ, ମୁଇଁ ତ 7 ଥର ଅଙ୍ଗେ କଲି ଲେପନ,
ଆଣିଣ।
ହଁ ହଁ।
ହେଲେ ସେ ଜଲେ ମୁଁ ସ୍ନାନ କଲି ସୁଜନ, ମୁଇଁ ତ 10 ବୁଡ଼ ଦେଲି ଦାନ ସାଧୁ ଜନ। ଏ ନନି, ଏହି ପ୍ରକାରେ ଦ୍ୱାପର ଯୁଗରେ ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି ପ୍ରମାଣ ଦେଇଛନ୍।
ଓ। ବୟସତ ଗୋ ଯେ।